ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଡିସେମ୍ବର 4 ନୌସେନା ଦିବସ ପାଇଁ ଚାଲିଛି ସଜବାଜ। ଯୁଦ୍ଧ ବିମାନ ଏବଂ ଜାହାଜର ଗର୍ଜନରେ କମ୍ପୁଛି ପୁରୀ ସମୁଦ୍ର। 40ଟି ଏୟାରକ୍ରାଫ୍ଟ ଏବଂ 15ଟି ଯୁଦ୍ଧ ଜାହାଜ ଦ୍ୱାରା କଳା କୌଶଳର ପ୍ରଦର୍ଶନ କରାଯିବ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆରମ୍ଭ ହୋଇଛି ଯୁଦ୍ଧାଭ୍ୟାସ। କମାଣ୍ଡୋମାନେ ବିସ୍ଫୋରଣ ସହିତ କେମିତି ଗୁଳିଗୋଳାର ବର୍ଷାର ଦୃଶ୍ୟ ଦେଖାଇଛନ୍ତି। ପୁରୀରୁ ମଧ୍ୟ ଆମେ ଆପଣଙ୍କୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଛନ୍ତି।
ଦେଖନ୍ତୁ, ଆସନ୍ତା 4 ତାରିଖରେ ନ୍ୟାଭି ଡେ ରହିଛି ଏବଂ ପୁରୀ ସମୁଦ୍ରରେ ଭାରତୀୟ ନୌସେନା ସେମାନଙ୍କର ପରାକ୍ରମ ପରାକାଷ୍ଠା ଦେଖାଉଛନ୍ତି ଏବଂ ଯାହାକୁ ନେଇକି ଇଏ ଆରମ୍ଭ ହୋଇଛି ଗୋଟେ ଫୁଲ୍ ଡ୍ରେସ୍ରେ ଏକ୍ସରସାଇଜ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆସନ୍ତା 4 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏମାନଙ୍କର ରଣକୌଶଳ ଦେଖେଇବେ। କାହିଁକିନା ପୁରୀ ବେଳାଭୂମି ଏବେ ଗୋଟେ ଯୁଦ୍ଧଭୂମିରେ ପାଲଟି ଯାଇଛି। କାହିଁକିନା କିଭଳି ଭାବରେ ନୌସେନା ସେମାନଙ୍କର ପରାକାଷ୍ଠା ଦେଖାଇଥାନ୍ତି ଏବଂ ଜଳଦସ୍ୟୁ ଯେଉଁମାନେ ଥାଆନ୍ତି ସେମାନଙ୍କୁ କିଭଳି ଭାବରେ ପରାସ୍ତ କରିଥାନ୍ତି ଏବଂ ଗୋଟେ ଭାରତକୁ ସୁରକ୍ଷିତ ଯେମିତି ରଖିବା ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ ଯାହାକୁ ନେଇକି ସେମାନେ ଗୋଟେ ଡେମନଷ୍ଟ୍ରେସନ୍ ସେମାନେ ଆସନ୍ତା 4 ତାରିଖରେ ଦେଖେଇବେ ଏବଂ ଯାହାକୁ ନେଇକି ପୂର୍ବରୁ ସେମାନଙ୍କର ଗୋଟେ ଆରମ୍ଭ ହୋଇଯାଇଛି ମକଡ୍ରିଲ୍ ଏବଂ ଏକ୍ସରସାଇଜ୍ ଆରମ୍ଭ ହୋଇଯାଇଛି। ଓ ଆଜି ଯେଭଳି ଭାବରେ ଆମେ ଦେଖୁଥିଲେ ଅନେକ ଇଭେଣ୍ଟ ରହିଛି, ଯେଭଳି ଭାବରେ କହିବା ସେମାନଙ୍କର ଜେଟ୍ ଲଢ଼ୁଆ ବିମାନ, ସେମାନେ କିଭଳି ଭାବରେ ଲଢ଼ୁଆ ବିମାନରେ ସେମାନେ କିଭଳି ଭାବରେ ଲଢ଼ି ପାରନ୍ତି ଏବଂ ତାହା ସହିତ ଅନେକ ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚିଛି ଏବଂ ଯୁଦ୍ଧ ଜାହାଜ ମଧ୍ୟ ସେମାନଙ୍କର ପରାକାଷ୍ଠା ଦେଖାଉଛନ୍ତି। ଏବଂ ଦେଖନ୍ତୁ ଯେଭଳି ଭାବରେ ଯେଉଁ ହେଲିକପ୍ଟର ରହିଛି, ଲଢ଼ୁଆ ହେଲିକପ୍ଟର, ସେଗୁଡ଼ିକ ମଧ୍ୟ ଏଠି ସେମାନଙ୍କର ପରାକାଷ୍ଠା ଦେଖାଉଛନ୍ତି। ଏବଂ ସିଧାସଳଖ ଦେଖନ୍ତୁ ପୁରୀ ଆକାଶରେ ଯେଭଳି ଭାବରେ ଏ ଲଢ଼ୁଆ ହେଲିକପ୍ଟର ଗୁଡ଼ିକ ସେମାନଙ୍କର ପରାକାଷ୍ଠା ଦେଖାଉଛନ୍ତି, ପରାକ୍ରମ ଦେଖାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ ରହିଛି ନାଭିର, ଯେଭଳି ଭାବରେ ସମସ୍ତେ ପୁରା ଲଗାତାର ଭାବେ କହିପାରିବା 6ଟି ଲଢ଼ୁଆ ହେଲିକପ୍ଟର ସେମାନଙ୍କର ପରାକାଷ୍ଠା ଦେଖାଉଛନ୍ତି। ଏବଂ ବିଶେଷ କରି କାହିଁକିନା ଯେଭଳି ଭାବରେ କୁହାଯାଇପାରେ କି ଆମ୍ଫିବିୟସ୍ ଡେମୋ ପ୍ରଦର୍ଶନ କରୁଛନ୍ତି ଏବଂ ଜଳ, ସ୍ଥଳ, ବାୟୁ ପ୍ରତ୍ୟେକ ସ୍ଥାନରେ ସେନା ଯବାନ ନିଜର ବୀରତ୍ୱର ଗାଥା ବର୍ଣ୍ଣନା କରୁଛନ୍ତି। ଏବଂ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀ ସମୁଦ୍ରରେ କିଭଳି ଭାବରେ ନୌବାହିନୀ ସେମାନଙ୍କର ପରାକାଷ୍ଠା ଦେଖାଉଛନ୍ତି। ଇଏ ହେଉଛି ସିଧାସଳଖ ଏ ଦୃଶ୍ୟ ରହିଛି ଯେ ନୌବାହିନୀର ଯେଭଳି ଭାବରେ ତାଙ୍କର ପରାକ୍ରମ ଦେଖାଉଛନ୍ତି, ପରାକାଷ୍ଠା ଦେଖାଉଛନ୍ତି। ଏବଂ ଇଏ ଦୃଶ୍ୟ ଗୋଟେ ନିଆରା, କାହିଁକିନା ସବୁବେଳେ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖିଥାଉ ଯେ କିଭଳି ଭାବରେ ନୌସେନା ସେମାନେ ଲଢ଼ିଥାନ୍ତି ଏବଂ ଶତ୍ରୁକୁ ଏଠି ପରାଜୟ କରିଥାନ୍ତି। ତାର ଭିତରେ ଆଜି ସିଧାସଳଖ ଭାବେ ପୁରୀ ସମୁଦ୍ରରେ ଆମେ ଏ ଦୃଶ୍ୟ ଦେଖୁଛେ କେଉଁଠି ନା କେଉଁଠି ଯେଭଳି ଭାବରେ ଭାରତୀୟ ନୌସେନା ସେମାନଙ୍କର ଯାହାକି କହିପାରିବା ଗୋଟେ ନୌସେନା ଯବାନ ବିଜୟର ଉତ୍ସବ ତାର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ ରଙ୍ଗ ବୃଷ୍ଟି କରୁଥିଲେ ଏବଂ ଯେଭଳି ଭାବରେ ଜାତୀୟ ପତାକା ନେଇ ହେଲିକପ୍ଟର ଜାତୀୟ ପତାକା କିଭଳି ଭାବରେ ଆକାଶ ମାର୍ଗରେ ଯାଉଥିଲା ଏବଂ ପାରାଚୁଟ୍ରେ ଯେଭଳି ଭାବରେ ବୀର ସୈନିକମାନେ ଆସୁଥିଲେ, ଇଏ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ ଥିଲା। ଏଇ ଦୃଶ୍ୟକୁ ଆମେ ଏଠି ଦେଖୁଥିଲେ ଏବଂ ତାର ଭିତରେ କାହିଁକିନା ତାପରେ କମ୍ବାଟ ମଧ୍ୟ, କମ୍ବାଟ ଫ୍ରି ସେମାନେ ମଧ୍ୟ କମ୍ବାଟ ଫ୍ରି ଫଲ୍ ସେମାନେ ମଧ୍ୟ ଏଠି ପ୍ରଦର୍ଶନ କରୁଥିଲେ। ଚେତକ ସହ MH-60, Romeo ସବଣ୍ଟର, ବ୍ଲାକ୍ ହକ୍ ଆଦି ଏକତ୍ର ଉଡ଼ାଣ ଭରିଥିଲେ। ଇଏ ଥିଲା ଗୋଟେ ପୁରୀ ଆକାଶର ନିଆରା ଦୃଶ୍ୟ ଥିଲା, ଯେଉଁ ଦୃଶ୍ୟକୁ ଆମେ ଦେଖୁଥିଲେ। ଏବଂ ବିଶେଷ ଭାବେ ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଛୁ ଯେ କିଭଳି ଭାବରେ ପୁରୀ ସମୁଦ୍ରରେ କିଭଳି ଭାବରେ ସେମାନେ ରଣକୌଶଳ ଦେଖାଉଛନ୍ତି ଏବଂ ସବମେରାଇନ୍ ମଧ୍ୟ, ପ୍ରଥମତଃ ସବମେରାଇନ୍ ମଧ୍ୟ ଉପସ୍ଥିତ ଥିଲା ଏବଂ ସେ ସବମେରାଇନ୍ରେ ମଧ୍ୟ ଯେ କିଭଳି ଭାବରେ ସମୁଦ୍ର ଭିତରେ ମଧ୍ୟ ସେମାନେ ତାଙ୍କର ରଣକୌଶଳ ଦେଖାଇ ପାରନ୍ତି ତାହା ମଧ୍ୟ ବେଳାଭୂମିରେ ଦେଖୁଥିଲେ। 1718 ସିଏ ମଧ୍ୟ ହେଲିକପ୍ଟର ସେମାନଙ୍କର ମଧ୍ୟ ରଣକୌଶଳ ଦେଖାଉଥିଲେ। ପୁରୀ ଆକାଶରେ, ସମୁଦ୍ରକୂଳ ଆକାଶର ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଛେ, ଯାହା ଯେଭଳି ଭାବରେ ଇଏ ହଜାର ହଜାର ଦର୍ଶକ ମଧ୍ୟ ଏଠି ଦେଖୁଛନ୍ତି ଯେ କିଭଳି ଭାବରେ ଏ ଦୃଶ୍ୟ ଗୋଟେ ସ୍ୱତନ୍ତ୍ର ଥିଲା, ଏ ଦୃଶ୍ୟ ନିଆରା ଥିଲା ଏବଂ ଯାହାକୁ ନେଇକି ମଧ୍ୟ ଇଏ ଆକାଶ ଆଜି ଗୋଳା ଗୋଳାରେ ପରିପୂର୍ଣ୍ଣ ହୋଇଥିଲା। ଏବଂ ଇଏ ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଦର୍ଶକ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ଯାହାକୁ ଦେଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି। ଏହି ସିଧାସଳଖ ଦୃଶ୍ୟ ରହିଛି, ପୁରୀ ଆକାଶର ଦୃଶ୍ୟ ରହିଛି, ଯେଭଳି ଭାବରେ ଦୁଇଟି ଜେଟ୍ ଏବଂ ଦୁଇଟି ହେଲିକପ୍ଟର, ଲଢ଼ୁଆ ହେଲିକପ୍ଟର ସେମାନେ କିଭଳି ଭାବରେ ତାଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ଇଏ ଥିଲା ସିଧାସଳଖର ଦୃଶ୍ୟ।